କନଷ୍ଟିପେସନର ଗୋଟେ ବଡ଼ କାରଣ କ'ଣ ଆପଣମାନେ ଜାଣିଛନ୍ତି? ମନେ କରନ୍ତୁ ଆପଣଙ୍କୁ ଟଏଲେଟ୍ ଲାଗିଲା, କିନ୍ତୁ ଏମିତି ଗୋଟିଏ କାମ ଆସିକରି ପହଞ୍ଚିଲା ଯେଉଁଟାକି ନିହାତି ଭାବରେ ସାଙ୍ଗେ ସାଙ୍ଗେ କରିବା ଦରକାର, ଅର୍ଜେଣ୍ଟଲି ଆପଣଙ୍କର ସେ କାମଟା ସାରିବାର ଅଛି, କିନ୍ତୁ ଟଏଲେଟ୍ ଆପଣଙ୍କୁ ଲାଗୁଛି, ଆପଣ କାମରେ ରହିଗଲେ, ଟଏଲେଟ୍ ଆପଣ ଯାଇପାରିଲେ ନାହିଁ। କିମ୍ବା ମନେ କରନ୍ତୁ ଆପଣ ବାହାରକୁ ଯାଇଛନ୍ତି, ସେଠି ଆପଣଙ୍କୁ ଟଏଲେଟ୍ ଲାଗିଲା, ଟଏଲେଟ୍ ଯିବା ପାଇଁ ଆପଣଙ୍କ ପାଖରେ କିଛି ବି ସୁବିଧା ନାହିଁ, କିମ୍ବା ଘରେ ବି ଯଦି ଆପଣ ଅଛନ୍ତି, କାମରେ ରହିଗଲେ, ବିଜି ରହିଗଲେ, କିଛି ଆପଣ ଗେଷ୍ଟ ଆସିଛନ୍ତି, ତ ଆପଣ ତାଙ୍କ ଭିତରେ ରହିଗଲେ, ଟଏଲେଟ୍ ଆପଣ ଯାଇପାରିଲେ ନାହିଁ। ଏଇ ଯେଉଁ ଟଏଲେଟ୍କୁ ଆପଣମାନେ ଲେଟ୍ କରନ୍ତି, ଯେଉଁ ସମୟରେ ଟଏଲେଟ୍ ଆପଣଙ୍କର ଲାଗିଲା ସେଇ ସମୟରେ ଆପଣମାନେ ଟଏଲେଟ୍ ନ ଯାଇକି ତାକୁ ଲେଟ୍ କରନ୍ତି, ତ ଏଥିରେ ଆପଣଙ୍କର କନଷ୍ଟିପେସନର ଅସୁବିଧା ହେଇଯାଏ। କେମିତି? ଯଦି ଆପଣମାନେ ଟଏଲେଟ୍ ଲାଗୁଥିବା ସମୟରେ ବା ଯେଉଁ ସମୟରେ ଆପଣଙ୍କର ପ୍ରେସରଟା ଆସୁଛି, ଯଦି ସେଇ ସମୟରେ ଆପଣମାନେ ଟଏଲେଟ୍ ନ ଗଲେ, ତ ସେ ଟଏଲେଟ୍, ସେ ବର୍ଜ୍ୟବସ୍ତୁ ଆପଣଙ୍କ ଇଣ୍ଟେଷ୍ଟାଇନ୍ରେ ବୁଲିବାଟା ଷ୍ଟାର୍ଟ ହେଇଯିବ, ଯେଉଁଥିରେ କି ସେ ଇଣ୍ଟେଷ୍ଟାଇନ୍ରେ ଥିବା ବର୍ଜ୍ୟବସ୍ତୁ ଚିପଚିପ ହେଇକି ଲାଗିଯିବ ଆଉ ଠିକ୍ ଭାବରେ ଆପଣଙ୍କର ପେଟ ସଫା ହେଇପାରିବ ନାହିଁ, ଯେଉଁଥିରେ କି କନଷ୍ଟିପେସନର ସମସ୍ୟା ଦେଖାଯାଏ। ଆଉ ଏଇ ଯେଉଁ ଭୁଲଟା ନା ପ୍ରାୟ ବ୍ୟକ୍ତିମାନେ କରିଥାନ୍ତି, ଟଏଲେଟ୍ ଯେଉଁ ସମୟରେ ଲାଗିଥାଏ ପ୍ରାୟତଃ ସେମାନେ ଯାଇପାରନ୍ତି ନାହିଁ ଯଦି କିଛି କାମ ରହିଲା, କିମ୍ବା ଯଦି ମହିଳାମାନଙ୍କ କଥା କହିବି, ବାହାରକୁ ଯାଇଛନ୍ତି, ସେମାନଙ୍କର ଟଏଲେଟ୍ ଯିବା ପାଇଁ କିଛି ସୁବିଧା ନାହିଁ, ତ ଟଏଲେଟ୍ ସେମାନେ ଯାଇପାରିଲେ ନାହିଁ, ଯେଉଁଥିରେ କି କନଷ୍ଟିପେସନର ଅସୁବିଧା ହେଇଗଲା। ଆଉ ଏଥିରେ ଗ୍ୟାସ୍ର ସମସ୍ୟା ମଧ୍ୟ ବଢ଼ିଥାଏ, କାରଣ ମୁଁ ସବୁବେଳେ ଆପଣଙ୍କୁ କହିଛି, ବର୍ଜ୍ୟବସ୍ତୁ ଯଦି ପେଟ ସଫା ନ ହେଇ ଆପଣଙ୍କ ପେଟ ଭିତରେ ରହିଲା, ସେଥିରେ ଆପଣଙ୍କର ଗ୍ୟାସ୍ର ସମସ୍ୟା ମଧ୍ୟ ବଢ଼ିବ, ବଦହଜମି ବି ବଢ଼ିବ, ଧୀରେ ଧୀରେ କରିକି ଆପଣଙ୍କର ଡାଇଜେସନଟା ୱିକ୍ ହେଇଯିବ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟିଏ ହୋମ୍ ରେମେଡ଼ି ବିଷୟରେ କହିବି, ଯାହାକୁ ଆପଣମାନେ ଥରେ ପ୍ରିପେୟାର କରିବେ, ଥରେ ପ୍ରିପେୟାର କରିକି ଆପଣମାନେ ଷ୍ଟୋର୍ କରିଦେବେ ଏବଂ ଯେତେବେଳେ ବି ଆପଣଙ୍କର କନଷ୍ଟିପେସନର ସମସ୍ୟା ହେଉଛି ଆପଣ ଏହାକୁ ଆପ୍ଲାଏ କରିପାରିବେ। କନଷ୍ଟିପେସନ ହେଉନି, ଗ୍ୟାସ୍ ହେଉଛି, ବଦହଜମି ହେଉଛି, ଖାଇବାଟା ଆପଣଙ୍କର ଠିକ୍ ଭାବରେ ହଜମ ହେଇପାରୁନି, ତ ସେଥିରେ ବି ଏ ହୋମ୍ ରେମେଡ଼ି ବହୁତ ଜ୍ୟାଦା ବେନିଫିଟ୍ସ ଆପଣଙ୍କୁ ଦେଇପାରିବ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏଇ ଭିଡ଼ିଓ ଏବଂ ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ, କେଉଁ ସମୟରେ ଖାଇବେ। ଭିଡ଼ିଓରେ ଆଗକୁ ବଢ଼ିବା, କିନ୍ତୁ ତା ପୂର୍ବରୁ ଫାର୍ଷ୍ଟ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ସହିତ ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଲା, ଆପଣ ଲାଇକ୍ କରିବା ଆଦୌ ବି ଭୁଲିବେନି, କାରଣ ଆପଣମାନେ ଲାଇକ୍ କରିବାଟା ଭୁଲି ଯାଉଛନ୍ତି, ଯେଉଁଥିରେ କି ମନଟା ମୋର ଦୁଃଖ। କନଷ୍ଟିପେସନର ଗୋଟିଏ ବଡ଼ କାରଣ ତ ଆପଣଙ୍କୁ କହିଲି, ଏହା ଛଡ଼ା ବି କନଷ୍ଟିପେସନର ଅନେକ ପ୍ରକାର କାରଣ ରହିଛି, ଯାହା ବିଷୟରେ ମୁଁ ଆଗରୁ ଅନେକ ଭିଡ଼ିଓରେ ବି କହିଛି। କିନ୍ତୁ ଏଇ ଯେଉଁ ସମର ସିଜନରେ କନଷ୍ଟିପେସନଟା ପ୍ରାୟ ସମୟରେ ଦେଖାଯାଏ, ଯଦି କନଷ୍ଟିପେସନ ନ ହୁଏ ତେବେ ଲୁଜ୍ ମୋସନ୍ ହେଇଯାଏ। ଆଉ ଏଇ ଦୁଇଟା ଯାକ କେସ୍ରେ ଆପଣମାନେ ଯଦି ସଫିସିଏଣ୍ଟ ପାଣି ପିଉଛନ୍ତି, 10ରୁ 12 ଗ୍ଲାସ୍ ପାଣି ପିଉଛନ୍ତି, ତ ଦେଖିବେ ଏଥିରେ ଆପଣଙ୍କର ପେଟ ବି ଥଣ୍ଡା ହେଇପାରିବ। ଯେଉଁମାନଙ୍କର କନଷ୍ଟିପେସନର ସମସ୍ୟା ହେଉଛି ସେମାନଙ୍କର କନଷ୍ଟିପେସନ ବି ରହିବନି, ଆଉ ଯେଉଁମାନଙ୍କର ବାରମ୍ବାର ଲୁଜ୍ ମୋସନର ସମସ୍ୟା ହେଉଛି ଗରମ ଯୋଗୁଁ, ତ ସେମାନଙ୍କର ଲୁଜ୍ ମୋସନର ସମସ୍ୟା ବି ରହିବନି। ପାଣି ପିଇବା ଦ୍ୱାରା ସଫିସିଏଣ୍ଟ ଆପଣଙ୍କ ବଡି ହାଇଡ୍ରେଟ୍ ରହିବ, ଆପଣ ଏନର୍ଜେଟିକ୍ ମଧ୍ୟ ଫିଲ୍ କରିବେ। କିନ୍ତୁ ଆପଣମାନେ କ'ଣ କରନ୍ତି, ପାଣି ପିଇବା ବଦଳରେ ପେଟକୁ ଥଣ୍ଡା କରିବା ପାଇଁ ଆପଣମାନେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, ଆପଣମାନେ ବିଭିନ୍ନ ପ୍ରକାର ଜୁସ୍ ପିଅନ୍ତି ଯେଉଁଗୁଡ଼ାକ ମାର୍କେଟରେ ବିକ୍ରି ହେଇଥାଏ। ଜୁସ୍ ଯଦି ଆପଣମାନେ ପିଉଛନ୍ତି ତେବେ ଘରେ ବନେଇକି ପିଅନ୍ତୁ, କିନ୍ତୁ ଯଦି ଆପଣମାନେ ପେଟକୁ ଥଣ୍ଡା କରିବା ପାଇଁ ଚାହୁଁଛନ୍ତି ତେବେ ମୋ ମତରେ ମୋର ସଜେସନ୍ ଏଇଟା ଯେ ଆପଣମାନେ ନା କୋଲ୍ଡ ଡ୍ରିଙ୍କସ୍ ପିଇବେ ନା ଜୁସ୍ ପିଇବେ, କେବଳ ଯଦି ଆପଣମାନେ ଲେମ୍ବୁ ପାଣି କରିକି ପିଉଛନ୍ତି ସେଇଟା ବି ସଫିସିଏଣ୍ଟ ଆପଣଙ୍କର ପେଟକୁ ଥଣ୍ଡା କରିବା ପାଇଁ। ଲେମ୍ବୁ ପାଣି ବି ଛାଡ଼ନ୍ତୁ, ଯଦି ଆପଣମାନେ କେବଳ ନର୍ମାଲ ୱାଟର ବି ପିଉଛନ୍ତି 10ରୁ 12 ଗ୍ଲାସ୍, ତେବେ ବି ସେ ପାଣି ଆପଣଙ୍କ ପେଟକୁ ଥଣ୍ଡା କରିବା ପାଇଁ ସଫିସିଏଣ୍ଟ ଆଉ ପେଟର ଅନେକ ପ୍ରକାର ସମସ୍ୟାକୁ ଦୂର କରିପାରିବ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା କ'ଣ ସେ ହୋମ୍ ରେମେଡ଼ି, କେମିତି ଏହାକୁ ଆପଣମାନେ ପ୍ରିପେୟାର କରିବେ। ଫାର୍ଷ୍ଟ ଆପଣମାନେ ଏହାର ସାମଗ୍ରୀ ବିଷୟରେ ଜାଣି ନିଅନ୍ତୁ। ଏଇ ହୋମ୍ ରେମେଡ଼ିଟି ବନେଇବା ପାଇଁ ଆପଣମାନଙ୍କୁ ବିଟ ଲୁଣ, ହେଙ୍ଗୁ, ଭଜା ଜିରା, ଜୁଆଣି, ପାନମଧୁରୀ ଏସବୁ ସାମଗ୍ରୀ ଦରକାର। ଲାଷ୍ଟରେ ଏଥିରେ ଆଉ ଗୋଟେ ସ୍ପେଶିଆଲ ସାମଗ୍ରୀ ମିକ୍ସ ହେବ, ଯେଉଁଟାକି ଆଗକୁ ମୁଁ ଆପଣଙ୍କୁ କହିବି। ଏଇ ଯେଉଁ ସାମଗ୍ରୀ ଆପଣ ନେବେ, ଏସବୁ ସାମଗ୍ରୀକୁ ଭାଜିବା କିଛି ବି ଦରକାର ନାହିଁ, କେବଳ ଭାଜିବେ ଆପଣମାନେ ଜିରାକୁ। ଜିରାକୁ ଆପଣମାନେ ହାଲକା ରୋଷ୍ଟ କରିନେବେ। ସବୁ ସାମଗ୍ରୀରୁ ଆପଣମାନେ ସମାନ ମାତ୍ରା ନେବେ, କେବଳ ହେଙ୍ଗୁକୁ ଛାଡ଼ି ଦେଇକି। ମନେ ରଖନ୍ତୁ, ଯଦି ମନେ ନ ରହୁଛି ତେବେ ଆପଣମାନେ ନୋଟ୍ ବି କରିପାରିବେ। ବିଟ ଲୁଣ, ଭଜା ଜିରା, ଜୁଆଣି, ପାନମଧୁରୀ ଏସବୁ ସାମଗ୍ରୀର ସମାନ ମାତ୍ରା ଆପଣମାନେ ନେଇଯିବେ। ମନେ କରନ୍ତୁ 50-50 ଗ୍ରାମ ଆପଣମାନେ ସବୁଥିରୁ ନେଇଗଲେ। 50-50 ଗ୍ରାମ ସବୁଥିରୁ ନେଇଯିବା ପରେ ଏହାକୁ ଭଲ ଭାବରେ ଆପଣମାନେ ପାଉଡ଼ର କରିନେବେ। ଫାର୍ଷ୍ଟ ତ ଆପଣ ଜିରାକୁ ଟିକେ ଭାଜି ଦେଇଥିବେ, ତ ଏହାକୁ ଭଲ ଭାବରେ ଆପଣମାନେ ପାଉଡ଼ର କରିନେବେ। ଯଦି ପାନମଧୁରୀ ଠିକ୍ରେ ପାଉଡ଼ର ହେଉନି କିମ୍ବା ଜୁଆଣି ଠିକ୍ରେ ପାଉଡ଼ର ହେଉନି, ଦରଦର ପାଉଡ଼ର ହେଉଛି, ତେବେ ବି ଠିକ୍ ଅଛି। ପୁରା ଯଦି ପ୍ଲେନ୍ ନ ହେଉଛି ତ ଆପଣମାନେ ସେମିତି ବି ଚଳେଇ ପାରିବେ।
ପୁରା ଯଦି ପ୍ଲେନ୍ ନ ହେବ, ତ ଆପଣମାନେ ସେମିତି ବି ତାକୁ ୟୁଜ୍ କରିପାରିବେ। ଯେତେବେଳେ ଏ ପାଉଡ଼ର ବନିଯିବ, ତାପରେ ଆପଣମାନେ ଏଥିରେ ଆଉ ଗୋଟେ ସାମଗ୍ରୀ ମିକ୍ସ କରିବେ, ଯେଉଁଟାକି ହେଲା ସ୍ପେଶିଆଲ ସାମଗ୍ରୀ, ଆଉ ସେଇ ସାମଗ୍ରୀ ହେଲା ମିଶ୍ରି। ମିଶ୍ରି ଛୋଟ ଖଣ୍ଡେ ଆପଣମାନେ ନେଇ ଆସିବେ, ତାକୁ ଗୁଣ୍ଡ କରିକି ଏସବୁ ସାମଗ୍ରୀରେ ଆପଣମାନେ ମିକ୍ସ କରିଦେବେ। ସେଟା ବି ସମାନ ମାତ୍ରା ହେଇଥିବା ଦରକାର। 50 ଗ୍ରାମ ଏସବୁ ସାମଗ୍ରୀରୁ ଆପଣମାନେ ପାଉଡ଼ର କଲେ, 50 ଗ୍ରାମ ଲେଖାଏଁ ନେଲେ। ମିଶ୍ରିରୁ ମଧ୍ୟ 50 ଗ୍ରାମ ଆପଣମାନେ ଆଣିବେ ଏବଂ ତାକୁ ଭଲ ଭାବରେ ପାଉଡ଼ର କରିକି ଏସବୁ ଯେଉଁ ପାଉଡ଼ର ବନେଇଥିବେ ତା ଭିତରେ ମିକ୍ସ କରିଦେବେ। ହେଙ୍ଗୁଟାକୁ ବି ଆପଣମାନେ ନେବେ, କିନ୍ତୁ ହେଙ୍ଗୁର ମାତ୍ରା କମ୍ ରଖିବେ। ହେଙ୍ଗୁର ମାତ୍ରା ଆପଣମାନେ ପ୍ରତି 50 ଗ୍ରାମ ଯଦି ସବୁ ସାମଗ୍ରୀରୁ ନେଇଛନ୍ତି, ତେବେ 2 ପିଞ୍ଚ ଆପଣମାନେ ହେଙ୍ଗୁକୁ ମିକ୍ସ କରିବେ। 2 ପିଞ୍ଚ କେବଳ ହେଙ୍ଗୁକୁ ମିକ୍ସ କରିବା ପରେ ଇଏ ହେଇଗଲା ଗୋଟେ ଏମିତି ପାଉଡ଼ର, ଯାହା ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରିବ, ଗ୍ୟାସ୍କୁ ରିମୁଭ୍ କରିବ, କନଷ୍ଟିପେସନର ସମସ୍ୟା ହେଉଛି ତାକୁ ମଧ୍ୟ ରିମୁଭ୍ କରିପାରିବ। ଆପଣମାନେ ଏହାକୁ ଥରେ ପ୍ରସ୍ତୁତ କରିବେ, ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ତାକୁ ରଖିଦେବେ, ଯେଉଁଟାକି ଷ୍ଟୋର୍ ହେଇଗଲା। ଏ ସାମଗ୍ରୀ ଆଉ କିଛି ବି ଖରାପ ହେବାର ନାହିଁ। ମନେ କରନ୍ତୁ ଆପଣଙ୍କର ପେଟ ବହୁତ ଅଧିକ ଗରମ ହେଇଯାଇଛି, ପେଟ ବହୁତ ଅଧିକ କାଟୁଛି, ଗ୍ୟାସ୍ ହେଇଯାଇଛି, ଆପଣଙ୍କୁ ଡିସ୍କମ୍ଫର୍ଟ ଫିଲ୍ ହେଉଛି, ତ ଲଞ୍ଚ ଖାଇବାର ଅଧଘଣ୍ଟା ପୂର୍ବରୁ ଏ ପାଉଡ଼ରରୁ ଅଧା ଚାମଚ ଆପଣ ନେଇଯିବେ। ତାକୁ ଆପଣ ଉଷୁମ ପାଣି ଗୋଟେ ଗ୍ଲାସରେ ମିକ୍ସ କରିକି ପିଇପାରିବେ କିମ୍ବା ଆପଣ ପାଟିରେ ପକାଇଦେବେ, ତାପରେ ହାଲକା ଉଷୁମ ପାଣି ଆପଣମାନେ ଗୋଟେ ଗ୍ଲାସ୍ ପିଇଦେବେ। ସେମିତି ବି ଆପଣମାନେ ପିଇପାରିବେ। କିମ୍ବା ଯଦି ଆପଣଙ୍କର ରେଗୁଲାର ବେସିସ୍ରେ ପେଟର ସମସ୍ୟା ଦେଖାଯାଉଛି, ତ ଆପଣ ରେଗୁଲାର କିଛି ଦିନ ଏହାକୁ ଆପ୍ଲାଏ କରନ୍ତୁ। ଲଞ୍ଚ ଖାଇବାର ଅଧଘଣ୍ଟା ପୂର୍ବରୁ ଏହାକୁ ଆପଣମାନେ ଅଧ ଚାମଚ ନେଇକି ପାଟିରେ ପକାଇଲେ, ଉଷୁମ ପାଣି ଗୋଟେ ଗ୍ଲାସ୍ ପିଇଦେଲେ, ବାସ୍, କମ୍ପ୍ଲିଟ୍। ଲଞ୍ଚ ପରେ ଆପଣମାନେ ଦେଖିବେ ଖାଦ୍ୟଟା ଠିକ୍ ଭାବରେ ହଜମ ବି ହେଇଯିବ, ଆପଣଙ୍କର ଗ୍ୟାସ୍ ବି ରିମୁଭ୍ ହେବ। ନେକ୍ସଟ ଡେ ସକାଳେ ଆପଣଙ୍କର ପେଟ ବି ଭଲ ଭାବରେ ସଫା ହେଇପାରିବ। ଆଉ ଯେଉଁମାନଙ୍କର ରେଗୁଲାର କନଷ୍ଟିପେସନର ସମସ୍ୟା ରହୁଛି, ସେମାନେ ରେଗୁଲାର ଏହାକୁ କିଛି ଦିନ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କର ରେଗୁଲାର ପେଟର ସମସ୍ୟା ନାହିଁ, କେତେବେଳେ କେମିତି ହେଉଛି, ତ କେତେବେଳେ କେମିତି ବି ଯଦି ଆପଣଙ୍କର ହେଉଛି, ସେଇ ସମୟରେ ଆପଣମାନେ ଏହାକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ସାରା ବେନିଫିଟ୍ସ ମିଳିପାରିବ। ଏ ପାଉଡ଼ର ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିଥାଏ। ଟୋଟାଲ ଯଦି କହିବାକୁ ଯିବି, ତେବେ ଡାଇଜେଷ୍ଟିଭ୍ ସିଷ୍ଟମକୁ ଇମ୍ପ୍ରୁଭ୍ କରିପାରିବ ଏ ପାଉଡ଼ର। କାରଣ ଏଥିରେ ଯେଉଁ ସବୁ ସାମଗ୍ରୀ ଆପଣମାନେ ନେଉଛନ୍ତି, ଫାର୍ଷ୍ଟ ହେଉଛି ଜୁଆଣି, ବିଟ ଲୁଣ, ଭଜା ଜିରା, ପାନମଧୁରୀ, ମିଶ୍ରି। ତ ଏଇସବୁ ହେଉଛି ଗୋଟେ ଗୋଟେ ଆୟୁର୍ବେଦିକ ଔଷଧି, ଯେଉଁଟାକି ଆମ ରୋଷେଇ ଘରେ ଥାଏ। ତାକୁ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ଏସବୁ ଗୋଟେ ଗୋଟେ ଔଷଧି ଭାବରେ କାମ କରିବ ଆପଣଙ୍କର ପେଟ ପାଇଁ। ଆଉ ମିଶ୍ରି ଆପଣଙ୍କର ପେଟକୁ ଥଣ୍ଡା କରିବ। ଆପଣଙ୍କର ପେଟକୁ ଥଣ୍ଡା କରିବା ସହିତ ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ୍ କରେ। ଯେତେ ସବୁ ସାମଗ୍ରୀ ଏ ପାଉଡ଼ରରେ ଆପଣମାନେ ୟୁଜ୍ କରୁଛନ୍ତି, ହେଙ୍ଗୁ ବି ଏଥିରେ ରହିଛି, ତ ଏସବୁ ଆପଣଙ୍କର ଡାଇଜେସନକୁ ଇମ୍ପ୍ରୁଭ୍ କରିବା ସହିତ ପେଟରେ ପଡ଼ି ରହିଥିବା ମଇଳାକୁ ମଧ୍ୟ ବାହାର କରିବାରେ ବହୁତ ଅଧିକ ସାହାଯ୍ୟ କରିବ। ଯେଉଁମାନଙ୍କର ରେଗୁଲାର ପେଟ ସଫା ନ ହେବାର ସମସ୍ୟା ରହୁଛି, ସେମାନେ ଏହାକୁ କିଛି ଦିନ ରେଗୁଲାର ଆପ୍ଲାଏ କରନ୍ତୁ। ରେଗୁଲାର ଆପ୍ଲାଏ କରିବା ପରେ ଆପଣମାନେ ଦେଖିପାରିବେ ଯେ ପେଟ କେତେ ଭଲ ଭାବରେ ସଫା ହେଇଯାଉଛି, ଗ୍ୟାସ୍ ଭଳି ସମସ୍ୟା ଆଉ ଆପଣଙ୍କର ରହିବନି। ହଁ, ଏଇ ପାଉଡ଼ରକୁ ଆପଣମାନେ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ଯେଉଁମାନଙ୍କର ବୟସ 12 ବର୍ଷରୁ ଅଧିକ। ମନେ ରଖନ୍ତୁ, ବୟସ ସେମାନଙ୍କର 12 ବର୍ଷରୁ ଅଧିକ ହେଇଥିବା ଦରକାର। 12 ବର୍ଷରୁ କମ୍ ଯେଉଁମାନେ, ତାଙ୍କୁ ଆପଣମାନେ ଦେବେ ନାହିଁ। 12 ବର୍ଷରୁ ଅଧିକ ଥିବା ପିଲାମାନଙ୍କର ଯଦି କେତେବେଳେ କେମିତି ପେଟର ସମସ୍ୟା ହେଉଛି, ବିଶେଷ କରି ଏଇ ସମର ସିଜନରେ, ତ ଆପଣମାନେ ଏ ପାଉଡ଼ରକୁ ଦେଇପାରିବେ, କିନ୍ତୁ କ୍ୱାଣ୍ଟିଟି ଆପଣ 1/4 ଚାମଚ ରଖିବେ। ଆଡଲ୍ଟ ପର୍ସନମାନଙ୍କ ପାଇଁ ଅଧ ଚାମଚ ଏବଂ ଛୋଟ ପିଲାମାନେ ଯେଉଁମାନେ 12 ବର୍ଷରୁ ଅଧିକ ଯେଉଁମାନଙ୍କର ବୟସ, ସେମାନଙ୍କ ପାଇଁ ହେଉଛି 1/4 ଚାମଚ। କିନ୍ତୁ ସମୟ ସେଇ ଏକା ରହିବ ଏବଂ ଖାଇବାର ବିଧି ମଧ୍ୟ ସେଇ ସମାନ ହିଁ ରହିବ। ମନେ କରନ୍ତୁ ଦିନ ସମୟରେ ଆପଣଙ୍କର ପେଟ ଠିକ୍ ଥିଲା, ରାତି ସମୟରେ ଆପଣଙ୍କ ପେଟରେ ବହୁତ ଅଧିକ ଗ୍ୟାସ୍ ଉତ୍ପନ୍ନ ହେଇଯାଇଛି, ପେଟ ଆପଣଙ୍କର କାଟୁଛି, ଭାରି ଭାରି ଲାଗୁଛି, ତ ଆପଣ ଡିନର ଖାଇବାର ଅଧଘଣ୍ଟା ପରେ ଏହାକୁ ଖାଇପାରିବେ। ଖାଇକରି ଆପଣମାନେ ଶୋଇଯିବେ। ଦେଖିବେ ନେକ୍ସଟ ଡେ ସକାଳ ପର୍ଯ୍ୟନ୍ତ ଆପଣଙ୍କର ସବୁ ଖାଦ୍ୟ ହଜମ ହେଇଯାଇଥିବ, ପେଟ ଆପଣଙ୍କର ସଫା ହେଇଯିବ, ପେଟର ସବୁ ସମସ୍ୟା ଆପଣଙ୍କର ଦୂର ହେଇଯିବ, ଆପଣଙ୍କୁ ବହୁତ ଅଧିକ ହାଲକା ମଧ୍ୟ ଫିଲ୍ ହେବ। ଆଉ ଯେତେବେଳେ ପେଟ ଆପଣଙ୍କର ହାଲକା ଫିଲ୍ ହୁଏ ନା, ଆପଣଙ୍କ ବଡି ମଧ୍ୟ ଏନର୍ଜେଟିକ୍ ଫିଲ୍ କରେ। ତ ଆପଣଙ୍କ ବଡିକୁ ଏନର୍ଜେଟିକ୍ ଫିଲ୍ କରିବା ପାଇଁ ଆପଣମାନେ ଏଇ ପାଉଡ଼ରକୁ ନିହାତି ଭାବରେ ବନେଇକି ରଖନ୍ତୁ ଘରେ। ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଲେ ସେଇଟା ଖରାପ ହେବାର ନାହିଁ। 50 ଗ୍ରାମ ଲେଖାଏଁ ଆପଣମାନେ ନିଅନ୍ତୁ, ତାକୁ ବନାନ୍ତୁ, ବନେଇକି ରଖନ୍ତୁ, ଦେଖିବେ କେତେ ସାରା ବେନିଫିଟ୍ସ ଦେଇପାରିବ ଏଇ ପାଉଡ଼ର ଆପଣଙ୍କୁ ଏଇ ସମର ସିଜନରେ, ଆଉ ଆପଣଙ୍କ ପୁରା ଫ୍ୟାମିଲି ଏହାକୁ ଆପ୍ଲାଏ କରିପାରିବେ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓରୁ ଆପଣମାନେ ବୁଝିପାରିଥିବେ କନଷ୍ଟିପେସନ୍ ବିଷୟରେ ଏବଂ ତାର ଗୋଟେ ହୋମ୍ ରେମେଡି ବିଷୟରେ ମଧ୍ୟ। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍ କରିବା ଆଦୌ ବି ଭୁଲିବେନି, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ଆଜି ପାଇଁ ଏତିକି।